ହାଇ ଫ୍ରେଣ୍ଡସ୍, ପୁଅ ପାଇଁ ପାସ୍ତା ରେଡ଼ି। ମୁଁ ଟିକେ ଜଲ୍ଦି ଜଲ୍ଦିରେ ଅଛି ନେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ରେଡ଼ି ହେଇଯାଇଛି, ଆଜି ଗୁରୁବାର, ମାର୍କେଟ ଯିବା ପାଇଁ ପରିବା ଆଣିବା ପାଇଁ। ଆଉ ଗୁରୁବାର ତ ମା କ'ଣ କ'ଣ କହିଥିଲି, ମୋ ଦେହ ଖରାପ ଥିଲା ତ ମା ପଠେଇ ଦେଇଥିଲା। ତ ମୁଁ ଏବେ ଯାଉଛି ଟିକେ ଯିବି ଯିବି କହିକି ସକାଳୁ ବାହାରିଲିନି, ହେଲେ ଏତେ ଟାଇମ୍ ହେଇଗଲାଣି, 9ଟା ବାଜିଗଲାଣି। ପୁଅ ଟ୍ୟୁସନ୍ରୁ ଆସିବ, ସେଟା ତାକୁ ଅପେକ୍ଷା କରିଥିଲି, ତା ପାଇଁ ପାସ୍ତା କରିଦେଲି। ତ ମୁଁ ଏବେ ଯାଉଛି ମାର୍କେଟ। ଆଜିର ବ୍ଲଗ୍ରେ କ'ଣ ଅଛି ମୁଁ ଜାଣିନି। ଯାହା ଯେମିତି ମୋର ଡେଲି ଲାଇଫ୍ରେ ଯାହା ଯେମିତି ଘଟିଯାଏ, ସେଇଟା ମୁଁ ଆପଣମାନଙ୍କୁ ଦେଖାଏ। ତ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ ଆଉ ପ୍ଲିଜ୍ ମୋତେ ଏମିତି ଟିକେ ସପୋର୍ଟ କରୁଥାନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ମାର୍କେଟ ଯିବା, ତାପରେ ଆସିଲେ କ'ଣ ରୋଷେଇବାସ ହେବ, ମୁଁ କ'ଣ କ'ଣ ଆଣିବି, ପରେ କଥା ହେବା। Bye bye. ସାରୁ ବହୁତ ଇଚ୍ଛା ଥିଲା, ବହୁତ ଦିନ ହେଲାଣି ସାରୁ ଟିକେ ଆଣିନଥିଲି, ତ ଆଜି ସାରୁ ନେଇକି ଆସିଛି। ତ ଭଲ ସନ୍ତୁଳା ଗୋଟେ କରି ଖାଇବି। ମୋତେ ସନ୍ତୁଳାରେ ସାରୁ ପଡ଼ିଲେ ମାନେ ତା ଟେଷ୍ଟ ଅଲଗା ଲାଗେ, ବହୁତ ବଢ଼ିଆ ଲାଗେ। ସେଇଥିପାଇଁ ମୁଁ ମାନେ ବହୁତ ଦିନ ହେଲାଣି ଆଣିବି ଆଣିବି କହିକି ଆଣିପାରୁନଥିଲି। ଆଣିନଥିଲି କ'ଣ ପାଇଁ, ସେଇଟା ଦାମ ଥିଲା 80 ଟଙ୍କା, ସେଇଥିପାଇଁ ଆଣୁନଥିଲି। ଆଜି 40 ଟଙ୍କା ଥିଲା, ତ ସେଇଠି ନେଇକି ପଳେଇ ଆସିଲି। ବହୁତ ଖୁସି ଲାଗିଲା, କହିଲି ନା, ଆଜି ଯେମିତି ହେଲେ ନେଇକି ଯିବି। ଡାଲି କାଲିର ଅଛି ଟିକେ, ପୁଅ ପାଇଁ ଡାଲି ଖାଇଦେବ ସିଏ, ମୁଁ ସନ୍ତୁଳା କରିବି, ପେଟେ ଭାତ ଖାଇବି। ହାଇ ଫ୍ରେଣ୍ଡସ୍, ପରିବା କଟାକଟି ସରିଗଲା, କାଟି ଦେଇଛି ସବୁ ପରିବା। ପାଣି ଗରମ ହେଇଗଲାଣି, ସେଠି ଟିକେ ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେବି। ମୁଁ ନର୍ମାଲି ଏମିତି ହିଁ ସନ୍ତୁଳା କରେ। ଆଉ ତାପରେ ମାନେ ଜଲ୍ଦି ଜଲ୍ଦିରେ ପଳେଇଲି, ମୁଁ ଭୁଲିଗଲି କି ଲୁଗା ମାନେ କପଡ଼ା ଯେଉଁ ଗାଧେଇଥିଲି, କପଡ଼ା ଧୋଇନି, ସରି, ଶୁଖେଇନି। ଆଜି ପରିବା ସିଝେଇ ଦେବି, ତାପରେ କପଡ଼ା ଶୁଖେଇଦେବି, ତାପରେ ପୁଅକୁ କହିବି ଗାଧେଇବ, ତାପରେ ମା ପୁଅ ଖାଇବା କଥା ଖାଇବୁ। ମୋତେ ତ ତରକାରୀ ହେଲେ ୱେଟ୍ କରିପାରିବେନି, ମୁଁ ଖାଇବି। ସିଏ ତାର କେତେବେଳେ ଖାଇବ, ତାକୁ ପାସ୍ତା କରିକି ଦେଇଥିଲି, ସିଏ କେତେବେଳେ ଖାଇବ ଜଣା ନାହିଁ। ଆଉ ଓ ଚାଲନ୍ତୁ, କାମ ଏମିତି ଚାଲିଛି। ଆଉ ଫ୍ରେଣ୍ଡସ୍, ପରିବା ସବୁ ସିଝି ଯାଇଛି ଆଉ ଛୁଙ୍କ ଦେବି ଏବେ। ଜିରା ଟିକେ ଭାଜୁଛି, ଜିରା ଗୁଣ୍ଡ ଟିକେ ପକେଇଲେ ବଢ଼ିଆ ଟେଷ୍ଟି ଲାଗେ ସନ୍ତୁଳା। ଫ୍ରେଣ୍ଡସ୍, ଛୁଙ୍କ ପାଇଁ ମୁଁ କଞ୍ଚା ଲଙ୍କା, ରସୁଣ ଆଉ ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ ୟୁଜ୍ କରିବି, ବାସ୍, ଆଉ କିଛି ନାହିଁ। ତେଲ ତାତିଗଲାଣି। ଫ୍ରେଣ୍ଡସ୍, ମୋ ଖାଇବା ରେଡ଼ି। ଆଉ ଏଇଟା ଗୋଟେ ଟାଇମ୍ ମୁଁ ଖାଇଦେଉଛି, ଆଉ ଖାଉନି, ଲଞ୍ଚ କରୁନି। ଏବେ ହେଇଗଲାଣି ଟାଇମ୍ 12ଟା। ତ ଭାତ ଆଉ ସନ୍ତୁଳା, ଲୁଣ ଲଙ୍କା, ପିଆଜ, ଆମ୍ବ। ଆମ୍ବ ତ ସରି ଆସିଲାଣି, କମ୍ ଅଛି ଆଉ ଫ୍ରିଜ୍ରେ 3ଟା ଖଣ୍ଡେ ଅଛି। ମୁଁ 2ଟା ଆଣି ପକେଇଛି, ପୁଅ ପାଇଁ ଆଉ 2ଟା ଛାଡ଼ି ଦେଇଛି। ଆଉ ହଁ, ହେଇଗଲା 4ଟା। ଖାଇବୁନି କିରେ? ପୁଅ ଖାଇବନି, ପରେ ଖାଇବ। ମୁଁ ଯାଉଛି ଖାଇବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଇଭିନିଂରେ ସମସ୍ତେ କ'ଣ କରୁଛ? ମୁଁ ତ ଏଇଠି ମାନେ ଟିକେ ଛାତ ଉପରେ ବୁଲାବୁଲି କରିକି, ସନ୍ଧ୍ୟାବେଳର କାମ ସବୁ ସାରିକି ବୁଲାବୁଲି କରିକି ପୁରା ଫ୍ରେଶ୍ରେ ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ମୁଁ ଏବେ ଆସିଛି ଟିକେ ସନ୍ଧ୍ୟାବେଳ ଟିଫିନ୍ ଟାଇମ୍ କିଣିବା ପାଇଁ। ତ ଆଜି ପଇସା ନାହିଁ ନା, ପଇସା ଅଛି ହେଲେ ଇଚ୍ଛା ନାହିଁ କି ବାହାର ଜିନିଷ ସବୁବେଳେ ଖାଇବା ପାଇଁ। ଯାଉଛି ଚୁଡ଼ା ଟିକେ ଭାଜିବି ଆଉ ମା ପୁଅ ଖାଇବୁ। ଚାଲନ୍ତୁ ଚୁଡ଼ା ଭାଜିବା।
ଫ୍ରେଣ୍ଡସ୍, ହେଇଯାଇଛି ଆମ ଚୁଡ଼ା ଭଜା ରେଡ଼ି। ଆମେ ମା ପୁଅ ଏବେ ଖାଇବୁ। ଆସନ୍ତୁ ଖାଇବା। ଚୁଡ଼ା ଭଜା ଟିକେ ଲୁଣିଆ ହେଇଗଲା, ଟେଷ୍ଟ ଖରାପ ହେଇଗଲା। ମୁଁ ସବୁବେଳେ ମୋ ହାତରେ କ'ଣ ଥାଏ କେଜାଣି, ମୁଁ ଭାବେନି ଲୁଣିଆ କରିବା ପାଇଁ, କିନ୍ତୁ ସବୁବେଳେ ପ୍ରତ୍ୟେକ ଟାଇମ୍ ମୋ ଦ୍ୱାରା ଅଧିକା ଲୁଣ ଢାଳି ହେଇଯାଏ। ସେଇଟା ପାଇଁ ହଜବେଣ୍ଡ ବି ବହୁତ ପାଟି କରନ୍ତି, ଲୁଣିଆ କରିଦେଉଛୁ। ଆଉ ଏବେ ତ ସିଏ ଅଧିକା ଲୁଣ ଖାଇଲେଣି ମୋଠୁ। ମୁଁ କହିବି ଲୁଣିଆ ହେଇଯାଇଛି, ସିଏ କହିବେ ନା ଲୁଣିଆ ହେଇନି। ମୁଁ ସକାଳେ ଯାହା ଖାଇଥିଲି, ତାପରେ ଆଉ ମାନେ 11:30 12ଟା ହେଇଥିଲା ସେତେବେଳେ ଖାଇଥିଲି, ତାପରେ ଆଉ କିଛି ଖାଇନି, ଖାଲି ପାଣି ପିଇ ପିଇ ରହିଛି। ଗରମ ଲାଗୁଛି, ପାଣି ପିଇଲେ ଆଉ ଭୋକ ମରିଯାଉଛି, କିଛି ଖାଇବା ପାଇଁ ଇଚ୍ଛା ହେଉନି। ଏବେ ଟିକେ ଟିଫିନ୍ କରୁଛି, ରାତିରେ ହେବ ଯଦି ରୁଟି ଖାଇବି, କେଉଁଦିନ ଖାଉଛି କେଉଁଦିନ ଖାଉନି। ତ ଏମିତି ଚାଲିଛି ଆଉ ମୋ ଖାଇବା ପିଇବା। ଆଉ ରାତି ଖାଇବା ପାଇଁ ଆଇଟମ୍ ବଡ଼ି ଦୁଇଟା ଭାଜୁଛି। ଫ୍ରେଣ୍ଡସ୍, ମୋର ପଖାଳ ଖାଇବା ପାଇଁ ଇଚ୍ଛା ହେଲା, ମୁଁ ପଖାଳ ଖାଉଛି। ମୋର ଗୋଟେ ପାଗ ଆଉ ବଡ଼ିଚୁରା, ରୁଟି ସନ୍ତୁଳା ପୁଅ ଖାଇବ। ତ ଆଜିର ବ୍ଲଗ୍ ମୋର ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି ପ୍ଲିଜ୍ ଲାଇକ୍ କମେଣ୍ଟରେ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିବେ, ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖାହେବ କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି, ବାଏ ବାଏ।